ନମସ୍କାର। ଆଜିଠୁ ଆରମ୍ଭ ହୋଇଛି ଭାରତର ଘରୋଇ ଟୁର୍ଣ୍ଣାମେଣ୍ଟ ବିଜୟ ହଜାରେ ଟ୍ରଫି। ଆଉ ପ୍ରଥମ ଦିନରେ 19ଟି ମ୍ୟାଚ୍ ଆୟୋଜନ କରାଯାଇଥିଲା, ଯେଉଁଠି ତମାମ ଷ୍ଟାର ଖେଳାଳି ଆଜି ନଜର ଆସିଥିଲେ। ରୋହିତ ଶର୍ମା, ବିରାଟ କୋହଲିଙ୍କ ଠାରୁ ଆରମ୍ଭ କରି ଇଶାନ କିଶନ, ତମାମ ଅନ୍ତର୍ଜାତୀୟ ଖେଳାଳି ଆଜି ନିଜ ନିଜ ଟିମ୍ ପକ୍ଷରୁ ପ୍ରତିଦ୍ୱନ୍ଦିତା ବା ଅଂଶଗ୍ରହଣ କରିଥିବାର ଦେଖିବା ପାଇଁ ମିଳିଥିଲେ। ଏବଂ ସମୁଦାୟ 19ଟି ମ୍ୟାଚ୍ ଭିତରେ ଅନେକ ସେଞ୍ଚୁରୀ ହୋଇଛି, ଅନେକ ରେକର୍ଡ ହୋଇଛି। କିନ୍ତୁ କିଛି ଏମିତି ରେକର୍ଡ ରହିଛି ଯାହା ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଆପଣଙ୍କ ଅବଗତକୁ ଆଣିବା ପାଇଁ ଚାହିଁବି। ବିଜୟ ହଜାରେ ଟ୍ରଫିରେ ଆଜି ବିହାର ଏବଂ ଅରୁଣାଚଳ ପ୍ରଦେଶ ମଧ୍ୟରେ ଖେଳାଯାଇଥିଲା ଗୋଟିଏ ମ୍ୟାଚ୍, ଯେଉଁ ମ୍ୟାଚ୍ରେ ବିହାର ପ୍ରଥମେ ବ୍ୟାଟିଂ କରିଥିଲା ଏବଂ 574 ରନ୍ କରିଥିଲା। ଅର୍ଥାତ୍ 50 ଓଭର ମ୍ୟାଚ୍ରେ 574ର ରନ୍ ଏ ଅସମ୍ଭବ ମନେ ହେଉଥିବ। ଆମେ ସାଧାରଣତଃ ଦେଖୁଛେ 400 ବା 420, 30, 434, କିନ୍ତୁ ଯେତେବେଳେ ଆପଣ ଶୁଣୁଛନ୍ତି 574, ଏ ନିଶ୍ଚୟ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। କିନ୍ତୁ ବିହାର ପକ୍ଷରୁ ଏହା କରାଯାଇଥିଲା ଏବଂ ବିହାର ଏହାକୁ ସମ୍ଭବ କରିଥିଲା ଏବଂ ତା ସହିତ ଗୋଟିଏ ବଡ଼ ମାର୍ଜିନ୍ 397 ରନ୍ରେ ଆଜି ବିହାର ଜିତିଛି। ଅରୁଣାଚଳ ପ୍ରଦେଶ ଏବଂ ବିହାର ମଧ୍ୟରେ ଖେଳାଯାଇଥିଲା ଏହି ମ୍ୟାଚ୍, ଯେଉଁଠି ରାଞ୍ଚିରେ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମେ ବିହାର ବ୍ୟାଟିଂ ଆରମ୍ଭ କରେ। ବୈଭବ ସୂର୍ଯ୍ୟବଂଶୀ ଏ ଖେଳାଳି ରହିବାର ନାଁ ଧରୁନାହାନ୍ତି। ଅଣ୍ଡର 19ରେ ସେଞ୍ଚୁରୀ, ଲିଷ୍ଟ ଏରେ ସେଞ୍ଚୁରୀ ବା ଆପଣଙ୍କର ସୈୟଦ ମୁସ୍ତାକ ଅଲିରେ ସେଞ୍ଚୁରୀ, ଭାରତ ଏରେ ସେଞ୍ଚୁରୀ, ଯେଉଁଠି ଖେଳିଲେ କେବଳ ବଡ଼ ବଡ଼ ସେଞ୍ଚୁରୀ। ଏବଂ ଆଜି ମଧ୍ୟ ବିହାର ପକ୍ଷରୁ ବୈଭବ ସୂର୍ଯ୍ୟବଂଶୀ 190 ରନ୍ର ଇନିଂସ ଖେଳିଥିଲେ, ଯେଉଁଥିରେ ଥିଲା 84ଟି ବଲ୍, 16ଟି ଚୌକା, 15ଟି ଛକା ଏବଂ 226ର ଷ୍ଟ୍ରାଇକ୍ ରେଟ୍। ତା ବଳରେ ବିହାର ଆଜି ଅରୁଣାଚଳ ପ୍ରଦେଶ ବିପକ୍ଷରେ 574 ରନ୍ର ଏକ ବିଶାଳ ସ୍କୋର ମଧ୍ୟ କଲା। ଏବଂ ବିଜୟ ହଜାରେ ଟ୍ରଫିର ଯଦି ଇତିହାସ ଦେଖାଯାଏ, ତାହେଲେ 93-94 ମସିହାରୁ ବିଜୟ ହଜାରେ ଟ୍ରଫି ଖେଳାଯାଉଛି। 2002-03 ପରେ ଏହା ଆହୁରି ବଡ଼ ଆକାରର ରୂପ ନେଇଥିଲା, ଅର୍ଥାତ୍ ଅଧିକ ଟିମ୍ ଅଂଶଗ୍ରହଣ କରିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଏତେ ବଡ଼ ସ୍କୋର ହୋଇନଥିଲା। ଅର୍ଥାତ୍ ଆଜିର ମ୍ୟାଚ୍ ଥିଲା ଏକ ରେକର୍ଡ ଭାଙ୍ଗିବା ଭଳି ମ୍ୟାଚ୍, ଖାସ କରିକି ବିହାର ଏବଂ ଅରୁଣାଚଳ ପ୍ରଦେଶ ମଧ୍ୟରେ। ପୂର୍ବରୁ ଏହି ରେକର୍ଡ ତାମିଲନାଡୁ ବିପକ୍ଷରେ ଥିଲା, ତାମିଲନାଡୁ ସପକ୍ଷରେ ଥିଲା, ଅର୍ଥାତ୍ ତାମିଲନାଡୁ ଏହି ରେକର୍ଡର ଅଧିକାରୀ ଥିଲା। ତାମିଲନାଡୁ ପୂର୍ବରୁ 543 ନା 42 ଏଭଳି କିଛି ରନ୍ କରିଥିଲା ଏବଂ ସେ ରନ୍ ବଳରେ ତାମିଲନାଡୁର ସେଇ ରେକର୍ଡ ବଳବତ୍ତର ରହିଥିଲା ଏବଂ 2021-22ରେ ତାମିଲନାଡୁ ଏହି ରେକର୍ଡ କରିଥିଲା। ତେଣୁ ଲମ୍ବା ସମୟ ଧରି ତାମିଲନାଡୁ ଏହି ରେକର୍ଡ ସହିତ ରହି ଆସିଥିଲା। କ୍ଷମା କରିବେ, 506 ରନ୍ କରିଥିଲା ତାମିଲନାଡୁ ଅରୁଣାଚଳ ପ୍ରଦେଶ ବିପକ୍ଷରେ 2022ରେ ଏବଂ ପଡ଼ିଆ ଥିଲା ବେଙ୍ଗାଲୁରୁ। ଏବଂ ଆଜି ସେ ମ୍ୟାଚ୍ର ରେକର୍ଡ ଭାଙ୍ଗିଛି, ଅର୍ଥାତ୍ 574 ରନ୍ କରିଛି ବିହାର। ଏବଂ ଏ 574 ରନ୍ ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଏବଂ କ୍ରିକେଟ ପ୍ରେମୀ ମଧ୍ୟ ଏହାକୁ ଦେଖି ଗୋଟେ ପ୍ରକାର ତାଜୁବ କି କେମିତି ସମ୍ଭବ ହେଲା। କିନ୍ତୁ ବିହାରର ଖେଳାଳି ଏହାକୁ ସମ୍ଭବ କରି ଦେଖାଇଥିଲେ। ବୈଭବ ସୂର୍ଯ୍ୟବଂଶୀ 190 ରନ୍ର ଇନିଂସ ଖେଳନ୍ତି, ଦୁଇ ଶତକରୁ ବଞ୍ଚିତ ହୁଅନ୍ତି। ତାପରେ ପରେ ଆୟୁଷ ଲୋହରକା 116 ରନ୍ କରନ୍ତି, 56 ବଲ୍, 11ଟି ଚୌକା, 8ଟି ଛକା, 207ର ଷ୍ଟ୍ରାଇକ୍ ରେଟ୍। ତାପରେ ପରେ ସାକିବୁଲ ଗାନି ମଧ୍ୟ ଏକ ବଡ଼ ରେକର୍ଡ କରନ୍ତି, ଯିଏକି 40 ବଲ୍ରେ 128 ରନ୍ର ଇନିଂସ ଖେଳନ୍ତି ବିସ୍ଫୋରକ। ଏବଂ ସାକିବୁଲ ଗାନିଙ୍କ ପାଇଁ ହିଁ ସ୍କୋର ଏତେ ଆଗକୁ ଯାଇପାରେ, ଅର୍ଥାତ୍ 574 ରନ୍ ପର୍ଯ୍ୟନ୍ତ ସ୍କୋର ପହଞ୍ଚିପାରେ। ସାକିବୁଲ ଗାନି ବା ବିସ୍ଫୋରକ ଇନିଂସ ଖେଳିଥିଲେ ଏବଂ 30 ବଲ୍ରୁ ସେ ଶତକ ହାସଲ କରିଛନ୍ତି। ତା ପୂର୍ବରୁ ଡୋମେଷ୍ଟିକ୍ରେ ଏଭଳି ରେକର୍ଡ ନଥିଲା, ଅର୍ଥାତ୍ 30 ବଲ୍ରେ ବା ସେଞ୍ଚୁରୀ କରିବାର ରେକର୍ଡ ବର୍ତ୍ତମାନ ସାକିବୁଲ ଗାନି ନିଜ ନାଁକୁ ନେଇଛନ୍ତି। ଏହା ବାଦ ଆଜି ମଧ୍ୟ ଅନେକ ରେକର୍ଡ ହେଇଛି, କାରଣ ଇଶାନ କିଶାନ ମଧ୍ୟ ଆଜି ମାତ୍ର 32 ବଲ୍ରୁ ସେଞ୍ଚୁରୀ ହାସଲ କରିଛନ୍ତି, ବୈଭବ ସୂର୍ଯ୍ୟବଂଶୀ 35 ବଲ୍ରୁ ସେଞ୍ଚୁରୀ ହାସଲ କରିଛନ୍ତି। କିନ୍ତୁ ସାକିବୁଲ ଗାନି ଆଜି ଚିତ୍ତାକର୍ଷକ ଇନିଂସ ଖେଳିଥିଲେ ଏବଂ ଭାରତୀୟ ଡୋମେଷ୍ଟିକ୍ କ୍ରିକେଟ, ଖାସ କରିକି ବିଜୟ ହଜାରେ ଟ୍ରଫିରେ ଏଭଳି ଏକ ରେକର୍ଡ ନିଜ ନାଁରେ କରିନେଇଛନ୍ତି। ତେଣୁ ଏ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। 574 ରନ୍ 6 ୱିକେଟ୍ ବିନିମୟରେ ରନ୍ ରେଟ୍ ହେଉଛି 11.48, ଅର୍ଥାତ୍ ପ୍ରତି ଓଭର 11.48 ହାରରେ ରନ୍ ସଂଗ୍ରହ ହୋଇଛି। ପ୍ରଥମ ୱିକେଟ୍ 158 ରନ୍ରେ ପଡ଼େ ବିହାରର। ସେ ସମୟରେ ଓଭର ହୋଇଥାଏ ମାତ୍ର 14.3 ଓଭର। 261 ରନ୍ରେ ଦ୍ୱିତୀୟ ୱିକେଟ୍ ପଡ଼େ ଏବଂ 391 ରନ୍ରେ ତୃତୀୟ ୱିକେଟ୍ ପଡ଼େ। ସେତେବେଳେ ଓଭର ଯାଇଥାଏ ମାତ୍ର 39.3 ଓଭର, ଅର୍ଥାତ୍ 10 ଓଭର 3ଟି ବଲ୍ ବାକି ଥାଏ। ଏବଂ ଶେଷ 10 ଓଭର 3ଟି ବଲ୍ରେ ଆହୁରି ରନ୍ ଏଭଳି ଭାବରେ ବଢ଼େ ଯେ ସ୍କୋର ଆସି ପହଞ୍ଚିଯାଏ 574ରେ। ଜବାବରେ ଯେତେବେଳେ ଅରୁଣାଚଳ ପ୍ରଦେଶ ବ୍ୟାଟିଂ ଆରମ୍ଭ କରେ ବା ପ୍ରାରମ୍ଭରୁ ହିଁ ଝଟକା ଏବଂ ମଧ୍ୟଭାଗ ମଧ୍ୟ ବା ଖେଳି ପାରନ୍ତିନି। ଶେଷରେ 177 ରନ୍ରେ ଅରୁଣାଚଳ ପ୍ରଦେଶ ଆତ୍ମସମର୍ପଣ କରିଦିଏ ଏବଂ ବିହାର ଏକ ବୃହତ ବିଜୟ, ଅର୍ଥାତ୍ 397 ରନ୍ର ବିଜୟ ଲାଭ କରେ। ତେଣୁ ଏ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ବାସ୍ତବିକ ବା ସତ କଥା ବା ସତ ଘଟଣା। ଆମେ ଏକଦିବସୀୟ କ୍ରିକେଟ ଦେଖୁଛେ, କିନ୍ତୁ ଏଭଳି ସ୍କୋର ଆମେ କେବେ ବି ଦେଖୁନେ। ତେଣୁ ଆଜି ବିହାରର ଖେଳାଳି ମିଳିତ ଭାବରେ ଏହା ସମ୍ଭବ କରି ଦେଖାଇଛନ୍ତି।
ତିନି ତିନିଟି ସେଞ୍ଚୁରୀ, ବୈଭବ ସୂର୍ଯ୍ୟବଂଶୀଙ୍କର 190 ରନ୍ର ବଡ଼ ଇନିଂସ, ଯାହାଫଳରେ 574 ରନ୍ର ରେକର୍ଡ ସ୍କୋର କରିଥିଲା ଆଜି ବିହାର। ଏବଂ ଅରୁଣାଚଳ ପ୍ରଦେଶ ବା ମାତ୍ର ଅଳ୍ପ ରନ୍ରେ, ଅର୍ଥାତ୍ କେବଳ 177 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ତା ସହିତ 397 ରନ୍ରେ ବିହାର ଆଜି ଜିତିଲା। ତେଣୁ ଏ ଥିଲା ଆଜି 19ଟି ମ୍ୟାଚ୍ ଭିତରୁ ଏକ ରେକର୍ଡ ମ୍ୟାଚ୍ କୁହାଯାଇପାରେ ବା ଏଇ ମ୍ୟାଚ୍ର ଚର୍ଚ୍ଚା ଲମ୍ବା ସମୟ ଧରି ହୋଇପାରେ। ଏ ମ୍ୟାଚ୍ର ରେକର୍ଡ କେବେ ଭାଙ୍ଗୁଛି ତାକୁ ମଧ୍ୟ ଅପେକ୍ଷା ରହିବ। କିନ୍ତୁ ତା ସହିତ ଆଜି ଆମେ ଦେଖିଲେ ବିଜୟ ହଜାରେ ଟ୍ରଫିରେ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି ଘରୋଇ ଖେଳାଳି, ତା ସହିତ ଅନ୍ତର୍ଜାତୀୟ ଖେଳାଳିମାନେ। ଅନେକ ସେଞ୍ଚୁରୀ ହୋଇଛି। ବିରାଟ କୋହଲି ଆଜି ସେଞ୍ଚୁରୀ କରିଛନ୍ତି, ରୋହିତଙ୍କର ସେଞ୍ଚୁରୀ ଦେଖିବା ପାଇଁ ମିଳିଛି, ବୈଭବ ସୂର୍ଯ୍ୟବଂଶୀଙ୍କର ସେଞ୍ଚୁରୀ, ଇଶାନ କିଷାନଙ୍କର ମଧ୍ୟ ବିସ୍ଫୋରକ ସେଞ୍ଚୁରୀ। ଏହା ବାଦ ଅନେକ ଘରୋଇ ଖେଳାଳି ମଧ୍ୟ ଆଜି ସେଞ୍ଚୁରୀ କରିଛନ୍ତି। ଓଡ଼ିଆ ଖେଳାଳି ଜଣେ ଦ୍ୱିଶତକ ହାସଲ କରିଛନ୍ତି। ତେଣୁ ଏବେ ମଧ୍ୟ ଏକ ଗର୍ବର ବିଷୟ। ତେଣୁ ମୋଟାମୋଟି ଭାବରେ ଆଜି ବିଜୟ ହଜାରେ ଟ୍ରଫିର ଆରମ୍ଭ ଗୋଟେ ପ୍ରକାର ରୋମାଞ୍ଚକର ଥିଲା, ତା ସହିତ ଅନେକ ଘଟଣା ବହୁଳ ମଧ୍ୟ ରହିଥିଲା, ତା ସହିତ ଅନେକ ରେକର୍ଡକାରୀ ମ୍ୟାଚ୍ ମଧ୍ୟ ଆଜି ଖେଳାଯାଇଛି। ତେଣୁ ଆଗକୁ ବିଜୟ ହଜାରେ ଟ୍ରଫି ଯେତେବେଳେ ବଢ଼ିବ, ରୋମାଞ୍ଚ ଆହୁରି ବଢ଼ିବ, ଆଉ କିଛି ନୂଆ ରେକର୍ଡ ମଧ୍ୟ ସାମ୍ନାକୁ ଆସିପାରେ।